Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ତେବେ ଓଉ ଖଟା ତ ଆମେ ସମସ୍ତେ ଖାଇଛେ, ଆମ ସମସ୍ତଙ୍କୁ ବି ବହୁତ ଭଲ ଲାଗେ। ତେବେ ଓଉରେ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ଗୋଟେ ନୂଆ ରେସିପି, ଓଉ ଝୋଳ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିରେ ଆଗକୁ ଯିବା। ତେବେ ପ୍ରଥମେ ଭଲ ଭାବରେ ଓଉକୁ ଧୋଇକି ଏଠି ମୁଁ କାଟିକି ରଖିଦେଇଛି। ଆପଣ ପାଣିରେ ରଖିବେନି, ନହେଲେ ଏହା ଲାଳୁଆ ଅଂଶ ଲାଗିଯିବ। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସେଇବା ଆଉ କରେଇରେ ଆମେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଆମେ ସେଥିରେ ସେ ଓଉକୁ ପକାଇକି ତାକୁ ଭଲସେ ଭାଜିବା। ଏବେ ସେଥିରେ ଆମେ ହଳଦୀ ପକାଇ ତାକୁ ଭଲ ଭାବରେ ଭାଜିବା। ଲାଳୁଆ ଅଂଶ ମରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଏବେ ସେ ତେବେ ଓଉ ଝୋଳ ବନାଇବା ପାଇଁ ଆମର ବେସର ଦରକାର। ଏଥିରେ ଅଦା, ରସୁଣ ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏବେ ଆମର ଓଉ ହେଇଗଲାଣି। ଆମେ ଏବେ ଓଉକୁ କାଢ଼ିଦେବା। ମୁଁ ଶୁଖିଲା ଲଙ୍କା ବାଟି ନଥିବାରୁ ଏଠି ମୁଁ ପକାଇଛି ଚିଲି ପାଉଡ଼ର। ଆପଣ ଆପଣଙ୍କ ଅନୁସାରେ ରାଗ ପକାଇ ପାରିବେ, କଞ୍ଚା ଲଙ୍କା ବି ବାଟି ପାରିବେ। ଏବେ ସେଥିରେ ଆମେ ବଟାକୁ ଦେଇଦେବା। ବଟାକୁ ଦେଇସାରି ତାକୁ ଭଲ ଭାବରେ କଷିବା। ଏଥିରେ ଆମେ ହଳଦୀ ପକାଇବା। ଆମେ ଲୁଣ ଆବଶ୍ୟକ ଅନୁଯାୟୀ ନେବା, ଯେତିକି ଲୁଣ ଦରକାର, କାରଣ ଓଉଟା ଟିକେ ଖଟା ଲାଗେ, ସେଥିପାଇଁ ଟିକେ ଅଧିକା ଲୁଣ ନେବା। ଏବେ ବାଟି ରଖିଥିବା ସେ ଯେଉଁ ବେସର ବଟାର ପାଣିକି ଦେଇଦେବା ଆଉ ତାକୁ ଭଲ ଭାବରେ କଷିବା। ବେସର ଭଲସେ କଷା ହୋଇସାରିବା ପରେ ଆମେ ଓଉ ପକାଇବା। ଓଉ ସିଝିବା ପାଇଁ ଅଧିକା ଟାଇମ୍ ନେବ, ସେଥିପାଇଁ ମୁଁ ଆଗ ଓଉକୁ ପକାଇଛି ଆଉ ତାକୁ ଭଲ ଭାବରେ କଷିବି। ଏବେ ତ ଭଲ ଭାବରେ କଷା ହୋଇଗଲାଣି। ଏବେ ସେଥିରେ ଆମେ ବାଟି ରଖିଥିବା ସେଇ ଯେଉଁ ବେସର ବଟା ପାଣିକୁ ଏବେ ଦେଇଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଓଉ ଭଲସେ ସିଝି ସାରିବା ପରେ ସିଝା ଆଳୁକୁ ମୁଁ ଆଗରୁ ସିଝେଇକି ରଖିଥିଲି, ସେଥିରେ ପକାଇକି ତାକୁ ଭଲ ଭାବରେ କଷିବା। ଏବେ ଭଲ ଭାବରେ କଷି ହେଇଗଲାଣି। ଆମେ ସେଥିରେ ଏବେ ପାଣି ଦେଇଦେବା। ଯେତିକି ଝୋଳ ଆପଣଙ୍କର ଦରକାର ସେଇ ଅନୁସାରେ ଆପଣ ପାଣି ଦିଅନ୍ତୁ। ପାଣି ଦେଇ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଏବେ ତ ଆମର ହେଇଗଲାଣି। ଆମେ ଯେତିକି ଝୋଳ ଦରକାର ସେଇ ଅନୁସାରେ ଫୁଟେଇବା। ଆଉ ମୋର ଟିକେ ଅଧିକା ଝୋଳ ଦରକାର, ସେଥିପାଇଁ ମୁଁ ଏମିତି ହିଁ କାଢ଼ି ନେବି ପ୍ଲେଟ୍କୁ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଓଉ ଝୋଳ। ଏଇ ରେସିପିଟି ଆପଣ ଘରେ ବନାନ୍ତୁ, ନିହାତି ସମସ୍ତଙ୍କୁ ଭଲ ଲାଗିବ। ଖାସ୍ କରି ଖଟା ପ୍ରିୟ ଲୋକଙ୍କୁ ତ ନିହାତି ପସନ୍ଦ ଆସିବ। ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।